ଆଜ୍ଞା ନମସ୍କାର, welcome to our ମୋ ଓଡ଼ିଆ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା କି ଲାଉ ଚାଷ କେମିତି କରାଯାଏ। ଷ୍ଟେପ୍ 1ରେ ଧାଡ଼ିକୁ ଧାଡ଼ି ମନ୍ଦା କାଟି ଦିଅନ୍ତୁ। ତାପରେ ଷ୍ଟେପ୍ 2ରେ ମନ୍ଦା ଉପରେ ଖତକୁ ଦେଇ ମାଟିକୁ ଭଲ ଭାବେ ଖତ ସହିତ ମିଶାଇ ଦିଅନ୍ତୁ। ଷ୍ଟେପ୍ 3ରେ ଲାଉ ମଞ୍ଜିକୁ 3-4 ଘଣ୍ଟା ପାଣିରେ ଭିଜାଇ ଦିଅନ୍ତୁ ଏବଂ ତାକୁ ଗୋଟିଏ କପଡ଼ାରେ ବାନ୍ଧି ଗଜା ହେବାକୁ ଦିଅନ୍ତୁ। ଷ୍ଟେପ୍ 4ରେ ମଞ୍ଜି ଗଜା ହେଲା ପରେ ଗୋଟିଏ ଗୋଟିଏ ମନ୍ଦାରେ 2-3ଟି କରି ମଞ୍ଜି ପୋତି ଦିଅନ୍ତୁ। ଆଉ କିଛି ଦିନ ପରେ ଗଛ ଏମିତି ବଡ଼ ହୋଇଯିବ, ଯାହାକୁ ବାଉଁଶ ବା ଜାଲ ସାହାଯ୍ୟରେ ମଞ୍ଚା କରି ବଢ଼ିବା ପାଇଁ ଦିଅନ୍ତୁ। ଏବଂ ପୁଣି କିଛି ଦିନ ପରେ ଦେଖିବେ ଏମିତି ଗଛର ଫୁଲ ତାପରେ ଫଳ ଧରିବା ଆରମ୍ଭ ହୋଇଯିବ। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓ ଥିଲା ଲାଉ ଚାଷ ଉପରେ, ଯେଉଁଥିରେ ଆପଣମାନେ ଜାଣିଲେ କି ଲାଉ ଚାଷକୁ କେମିତି କରାଯାଏ। ଆଗକୁ ଆମେ ଏଇ ଚ୍ୟାନେଲରେ ସବୁ ଚାଷ ଉପରେ କ'ଣ କ'ଣ ରୋଗ ହୋଇପାରେ ଆଉ ତାର କେମିତି ନିରାକରଣ କରିବା ସେ ଉପରେ ଡିସ୍କସ୍ କରିବା।